ମା ଆଉ ପୁଅ ଦୁଇ ଜଣ ଏ ଦୁନିଆ ଛାଡ଼ି।
ଏ ବିଧାତା, ତୁ ଏ କଣ କଲୁ? ଯେଉଁ ଦୃଶ୍ୟକୁ ଦେଖି ସାରା ଗାଁରେ ଖେଳିଯାଇଛି ଏବେ ଶୋକର ଛାୟା। ସମସ୍ତଙ୍କ ଆଖିରୁ ଝରିଯାଉଛି ଧାର ଧାର ଲୁହ। କେହି ବି ନିଜ ଛାତିର କୋହକୁ ଆଉ ସମ୍ଭାଳି ପାରୁନାହାନ୍ତି। ଦାଣ୍ଡ ପିଣ୍ଡାରେ ମୁଣ୍ଡକୁ ପିଟି କାନ୍ଦି ଗଡୁଛନ୍ତି। ହଁ ଆଜ୍ଞା, ମା କୋଳରୁ ସବୁଦିନ ପାଇଁ ଚାଲିଯାଇଛି ତାର ଗେହ୍ଲ ବସରିଆ ପୁଅ। ଯେଉଁ ପୁଅକୁ ପାଇବା ପାଇଁ ସେ 12 ମାସରେ 13 ଓଷା କରିଥିଲା। ଦିନ ରାତି ଉପବାସ କରି ପ୍ରଭୁଙ୍କ ପାଖରେ ପୁଅ ସୁସ୍ଥ ହୋଇଯାଉ ବୋଲି ମାନସିକ ରଖିଥିଲା। ମାର ନୟନ ପିତୁଳା ଆଖିର ତାରାକୁ ଛଡ଼େଇ ନେଲୁ। କେତେ ଓଷାବାର କରି ଠାକୁରଙ୍କ ପାଖରେ ମାନସିକ ରଖି ପାଇଥିଲା ଗେହ୍ଲା ବସରିଆ ପୁଅ। ହେଲେ ଆଜି ପୁଅ ଚାଲିଯିବା ପରେ ଆଉ ସହିପାରୁନି ମା। କେମିତି ବା ସହିବ ମାର ମନ, ଯାହାକୁ ଦିନେ ସେ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା ଆଉ ନିଜକୁ ଚିରି ପୁଅକୁ ଆଉ ଥରେ ଜୀବନ ଦେଇଥିଲା। ଆଉ ପୁଅର ସେହି ହସ ହସ ମୁହଁ ଦେଖିବାକୁ ସେଥିପାଇଁ ସବୁ ଦୁଃଖ ଯନ୍ତ୍ରଣାକୁ ହସି ହସି ସହି ଯାଉଥିଲା। ଆଉ ପୁଅର ସେହି ହସ ହସ ମୁହଁ ଦେଖିଲେ ମା ଶକ୍ତି ପାଉଥିଲା। ଆଜି କିନ୍ତୁ ଆଖି ଆଗରେ ସେ ହସ ହସ ମୁହଁ ନଥିଲା, ପଡ଼ିଥିଲା ପୁଅର ଶବ। ଆଉ ପୁଅର ଶବକୁ ଦେଖିବା ପରେ ମା ମଧ୍ୟ ସେଇଠି ଶବ ପାଲଟିଗଲା। ଘର ଆଗରେ ପଡ଼ିଲା ଦୁଇ ଦୁଇଟି ଶବ। ଏକା ସାଙ୍ଗରେ ମଶାଣିରେ ଜଳିଛି ମା ଓ ପୁଅଙ୍କ ଜୁଇ।
କିଡ଼ନୀ ଜନିତ ରୋଗରେ 2 ବର୍ଷ ପୂର୍ବରୁ ଅପରେସନ୍ ହେଇଥିଲା। 2 ଦିନ ଧରି ହଠାତ୍ କିଣି ଶ୍ୱାସ କ୍ରିୟା ଜନିତ ସମସ୍ୟା ହେଲା। କୌଣସି ମତେ ଆଡ଼ମିସନ୍ ନ ହେଇପାରିବାରୁ ଘରେ ଥିଲା। ଗତକାଲି ରାତିରେ ଅତ୍ୟଧିକ ଦେହ ଖରାପ ହେବାରୁ ସେ ଆଜି ସକାଳୁ ଭୁବନେଶ୍ୱର ଯାଉଥିଲା ଆଉ ରାସ୍ତାରେ ଚାଲିଗଲା। ସବୁଠୁ ବଡ଼ ଦୁଃଖ ଯିଏକି ନିୟତି ନିଷ୍ଠୁର ବହୁତ, ସେ କଥା ଖବର ପାଇ ତାଙ୍କ ମା ସବୁଠୁ ବଡ଼ ଦୁଃଖଦ ଘଟଣା, ମା ଆଉ ପୁଅ ଦୁଇ ଜଣ ଏ ଦୁନିଆ ଛାଡ଼ି।
କେତେ ଆଦର ସ୍ନେହରେ ପୁଅକୁ ଛୋଟରୁ ବଡ଼ କରିଥିଲା ମା। ଭାବିଥିଲା ଶେଷ ସମୟରେ ପୁଅ ତାର ମୁହଁରେ ନିଆଁ ଦେବ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଆଜି ଗୋଟିଏ ଜୁଇରେ ଜଳିଛନ୍ତି ମା ଓ ପୁଅ। ଏ ଘଟଣାକୁ ଯିଏ ଶୁଣୁଛି ତା ଆଖିରୁ ଝରିଯାଉଛି ଧାର ଧାର ଲୁହ। ଗାଁରେ ଖେଳି ଯାଇଛି ଦୁଃଖର ଛାୟା। ଆଉ ଏଭଳି ଘଟଣା ଏବେ ସମସ୍ତଙ୍କ ମନକୁ କଷ୍ଟ ଦେଇଛି। ଜୀବନ କେବେ କେବେ ଏମିତି ଆଘାତ ଦେଇଯାଏ, ଯାହାକୁ ଶବ୍ଦରେ ମଧ୍ୟ ବୁଝାଇବା ବହୁତ କଷ୍ଟ ହୁଏ। କେବଳ ସେ କଷ୍ଟକୁ ଅନୁଭବ କରି ହୁଏ।
ଆମ ଅଞ୍ଚଳର ଯିଏ ସମସ୍ତଙ୍କ ଦୁଃଖରେ ଠିଆ ହୁଏ, ତା ଘରେ ଆଜି ଦୁଃଖର ବାତାବରଣ। ଯିଏ ଅନ୍ୟମାନଙ୍କ ଦୁଃଖରେ ଠିଆ ହୁଏ, କାହିଁକି ଭଗବାନ ତା ପରିବାରକୁ ଏଭଳିଆ କଷ୍ଟ ଦେଲେ ସେଟା ବି ଜାଣି ହେଉନି। କାହାର ଯେକୌଣସି କାମ ହଉ, ସମସ୍ତଙ୍କ କାମରେ ସେ ଛୁଆଟା ଆମ ପାଖରେ ଥିଲା। ସମସ୍ତଙ୍କ ସହଯୋଗରେ ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଥିଲା। ତା ନିଜ ମା ବି ତାକୁ କିଡ଼ନୀ ଦେଇଥିଲେ। ଆଉ ଏଭଳିଆ ପରିସ୍ଥିତିରେ ଆମ ଅଞ୍ଚଳର ସମସ୍ତଙ୍କ ମନରେ ଦୁଃଖ ଏଇଥିପାଇଁ ଯେ ପୁଅ ତ ମଲା ମଲା, ତା ସାଙ୍ଗରେ ତା ମା ବି ଏ ଦୁଃଖ ସହିପାରିଲେନି। ଭଗବାନ ତାଙ୍କ ପରିବାରକୁ ଭଲରେ ରଖନ୍ତୁ।
ମା ପ୍ରଥମେ ଅନ୍ତ ଫାଡ଼ି ପୁଅକୁ ଜନ୍ମ ଦେଇଥିଲା, ପରେ କିଡନୀ ଦେଇ ପୁଅକୁ ଦ୍ୱିତୀୟ ଜନ୍ମ ବି ଦେଇଥିଲା। ପୁଅ ସହିତ ସାରା ଜୀବନ ବିତାଇ ଦେବାକୁ ଶପଥ ନେଇଥିଲା। ହେଲେ ଅଧା ବାଟରେ ପୁଅର ଜୀବନ ଚାଲିଯିବା ପରେ ମା ବି ସବୁଦିନ ପାଇଁ ସଂସାରକୁ ଛାଡ଼ି ଚାଲିଯାଇଛି। ଆଉ ଏମିତି ଏକ ହୃଦୟ ବିଦାରକର ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଖଡ଼ିପଦା ପଞ୍ଚାୟତର କୋରକଦା ଗାଁରେ। ସେହି ଗାଁର ଶ୍ରୀଧର ତ୍ରିପାଠୀଙ୍କ ପୁଅ ସତ୍ୟରଞ୍ଜନ ତ୍ରିପାଠୀ ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ। ଆଉ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ପୁଅ ପାଇଁ ମା ମୀରା ତ୍ରିପାଠୀ ନିଜର ଗୋଟିଏ କିଡନୀ ବି ଦେଇଥିଲେ। ପୁଅ ଅଧିକ ଦିନ ବଞ୍ଚିବ ଆଉ ତାର ମୁହଁ ଦେଖି ମା ସାରା ଜୀବନ ବିତାଇଦେବ। ହେଲେ କିଏ ଜାଣିଥିଲା ପୁଅ ମାଙ୍କର ଏମିତି ଅବସ୍ଥା ହେବ। ଗ୍ରାମବାସୀ ଓ କିଛି ବ୍ୟକ୍ତିଙ୍କ ସହାୟତାରେ ଖର୍ଚ୍ଚ ବହୁଳ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। କିଛି ଦିନ ମଧ୍ୟ ପୁଅ ସୁସ୍ଥ ହୋଇ ଜୀବନଯାପନ କରିଥିଲା। 2 ବର୍ଷ ଧରି ମା ଓ ପୁଅ ଦୁହେଁ ଏକାଠି ସଂଘର୍ଷ କରିଥିଲେ ଖୁସିରେ ବଞ୍ଚିବା ପାଇଁ। କାରଣ ପୁଅ ହସ ଦେଖିଲେ ମା ସବୁ ଦୁଃଖ ଭୁଲି ଯାଉଥିଲା। ପୁଅ ପାଇଁ ସବୁ କିଛି କରିବାକୁ ବି ତୟାର ରହିଥିଲା। ଆଉ ପୁଅକୁ ଦେଖି ତାର ଭିତରେ ବଞ୍ଚିବାର ରାହା ଖୋଜୁଥିଲା ମା।
ହେଲେ ଗତକାଲି ସକାଳେ ସତ୍ୟରଞ୍ଜନ ହଠାତ୍ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କଲେ। ଚିକିତ୍ସା ପାଇଁ ତାଙ୍କୁ ସାଙ୍ଗେ ସାଙ୍ଗ ଭୁବନେଶ୍ୱରକୁ ନିଆଯାଇଥିଲା। ହେଲେ ଅଧା ବାଟରେ ହିଁ ପୁଅର ଚାଲି ଯାଇଥିଲା ଜୀବନ। ଘରକୁ ଫେରିଥିଲା ପୁଅର ଶବ। ଆଉ ପୁଅର ମୃତ୍ୟୁ ଖବରକୁ ଶୁଣି ସହି ପାରିନଥିଲେ ମା ମୀରା ତ୍ରିପାଠୀ। ଅଚାନକ ତାଙ୍କର ବି ମୃତ୍ୟୁ ଘଟିଥିଲା। ପୁଅ ପାଇଁ କିଡନୀ ଦେଇଥିବା ସେହି ମା ବି ଆଉ ବଞ୍ଚି ପାରିଲା ନାହିଁ। ତାର ଗଣ୍ଠି ଧନ ନୟନ ପିତୁଳା ଆଖି ଆଗରୁ ଚାଲିଯିବା ପରେ ତାଙ୍କର ବି ହୋଇଯାଇଥିଲା ମୃତ୍ୟୁ। ଅପର ଉପକାରୀ ଥିବା ସତ୍ୟରଞ୍ଜନ ତ୍ରିପାଠୀ, ଯିଏ ପୁରା ଗାଁ ଲୋକଙ୍କର କଥା ଶୁଣନ୍ତି, ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁବେଳେ ଠିଆ ହୁଅନ୍ତି, ପର ଉପକାରୀ ଥିବା ସତ୍ୟରଞ୍ଜନ ତ୍ରିପାଠୀଙ୍କୁ ଏବେ ସାରା ଗାଁ ଝୁରୁଛି। ମା ପୁଅଙ୍କର ଏଭଳି ମୃତ୍ୟୁ ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।